ଜାମିନ ବିହୀନ ୱାରେଣ୍ଟ ଲାଗି ଓଡିଶା ପୋଲିସର ସ୍ପେଶାଲ ଡ୍ରାଇଭ। ମାତ୍ର 9 ଦିନରେ 5121 ଗିରଫ ପରୱାନା କାର୍ଯ୍ୟକାରୀ ହୋଇଥିବା ବେଳେ 4333 ଜଣଙ୍କୁ ଏନ୍ବିଡବ୍ଲ୍ୟୁରେ ଗିରଫ କରାଯାଇଛି। ଗଞ୍ଜାମର ସର୍ବାଧିକ 733, କୋରାପୁଟର 417, ଖୋର୍ଦ୍ଧାର 355 ଜଣ ଗିରଫ ହୋଇଛନ୍ତି। 16,499 ଏନ୍ବିଡବ୍ଲ୍ୟୁରୁ 5121 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ 39,254ଟି ଏନ୍ବିଡବ୍ଲ୍ୟୁ ଥିଲା। ବର୍ତ୍ତମାନ ଏହି ସଂଖ୍ୟା 31,482ରେ ପହଞ୍ଚିଛି। 27 ତାରିଖରୁ ଆରମ୍ଭ ହୋଇଥିବା ଡ୍ରାଇଭ୍ରେ 20% କାର୍ଯ୍ୟ ସନ୍ତୋଷଜନକ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ମାତ୍ର 9 ଦିନ ସମୟରେ 5121 ନନ୍ ବେଲେବଲ୍ ୱାରେଣ୍ଟ ଏକ୍ଜିକ୍ୟୁଟ୍ ହେଇଥିଲା। ୟା ବ୍ୟତୀତ ଏହି ସମୟ ଭିତରେ ଏକ୍ଜିକ୍ୟୁସନ୍ ବ୍ୟତୀତ 4333ଟି ଏନ୍ବିଡବ୍ଲ୍ୟୁ ଅଦରୱାଇଜ ଡିସ୍ପୋଜ ହେଇଥିଲା। ପ୍ରାୟ 20%, 19.8% ଏନ୍ବିଡବ୍ଲ୍ୟୁ ଯେଉଁ ପେଣ୍ଡିଂ ଥିଲା, ତାକୁ ଆମେ ମାତ୍ର 9 ଦିନ ଭିତରେ ଏକ୍ଜିକ୍ୟୁଟ୍ କରିବାକୁ ବା ରିକଲ୍ କରିବାକୁ ସକ୍ଷମ ହେଇଥିଲୁ। ଗଞ୍ଜାମ ଜିଲ୍ଲା ସବୁଠୁ ବେଶୀ ଏଇ 9 ଦିନ ଭିତରେ 733ଟି, 733 ଏନ୍ବିଡବ୍ଲ୍ୟୁ ଏକ୍ଜିକ୍ୟୁଟ୍ କରିଛି।